ମୋର ପରୀକ୍ଷା ନେବା ପାଇଁ ମୋ ଜୀବନ ପାଖରେ କିଏ ତା ମୋ ଠିକଣା ଲେଖିଦେଇଛି, ଯେଉଁଥିରେ ମୋ ନାଁ, ଗାଁ, ଠିକଣା ଲେଖା ଅଛି। ସେଇଥିପାଇଁ ମୁଁ ଆରମ୍ଭରୁ ଶେଷ ଯାଏ ଖାଲି ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି।
ଏ ଭାଇ, ମୁଁ କିନ୍ତୁ ସେ ପରୀକ୍ଷାରେ ଫେଲ ହେଇଗଲି ଲୋ।
ଭାଗ୍ୟ, ଭାଗ୍ୟ ମୋ ଆଖିକୁ ଧୂଳି ଫିଙ୍ଗିଥିଲା, ଭଗବାନ ବି ଫିଙ୍ଗିଥିଲେ। ମୁଁ ସତ କହୁଛି ଲୋ, ସତ କହୁଛି ଲୋ ଭଉଣୀ, ତୁ ବିଶ୍ୱାସ କର। ତୁ ଆଜି ମୋ ଆଖିକୁ ଏମିତି କି ଧୂଳି ଫିଙ୍ଗିଲୁ ଯେ ଏ ଦୁନିଆଟା ମତେ ବେଶ ଭଲ ଦେଖାଗଲା।
ମୁଁ ଜାଣି
ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ଭଲ ପାଇବା ଆଜି ବେଶ ସଫା ସଫା ଦେଖାଗଲା।
ମୁଁ ଜାଣିଛି ଭାଇ, ତମେ ମୋ ଉପରେ ମନ ଦୁଃଖ କରିଛ ନା? ହଁ, କାହିଁକି ବା ମନ ଦୁଃଖ ନ କରିବ? ମୁଁ ପୁରା ତମକୁ ମାଡ଼ ମାରୁଛି।
ଏ ଚୁପ୍ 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 ଚୁପ୍। ଏଇଟା କୋଉ ନୂଆ କଥା କି? ମନେ ପକେଇଲୁ ଏ ପିଲାଦିନେ ତୁ ମତେ କେତେ ମାରିଛୁ। ଗୋଟିଏ ଚକୋଲେଟ ପାଇଁ ତ, ଆଉ କେତେବେଳେ ଗୋଟେ କଣ୍ଢେଇ ପାଇଁ।
ତାହେଲେ ତମେ କାନ୍ଦୁଛ କାହିଁକି ଭାଇ?
ମୁଁ କାନ୍ଦୁନି, ମୁଁ କାହିଁ କାନ୍ଦିବି? ଏ ସମୟ, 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 ସମୟ। ଏ ଶ୍ରାବଣୀ, ଏ ସମୟଟା ମୋର ସବୁବେଳେ ସେଲ୍ଫି ନଉଛି। ମୁଁ ସବୁବେଳେ ହସେ, ଦୁଃଖରେ ହସେ ଆଉ ଖୁସିରେ ବି ହସେ। ଏଇ ଦେଖୁନୁ, ମୁଁ କଣ ରାଗିଛି କି? ମୁଁ ଜମା ରାଗିନି ଶ୍ରାବଣୀ। ରାଗିଲେ କିଏ କଣ ହସେ? ଏଇ ଦେଖୁନୁ ମୁଁ କେମିତି ହସୁଛି।
ଭାଇ।
ଏ ଶ୍ରାବଣୀ, ତୁ ଭଲ ଗୀତ ଗାଉନା, ଭଲ ଅଭିନୟ କରୁନା?
ହଁ ଭାଇ।
ତୁ ନିଜକୁ କଳାକାର ବୋଲି କହୁନା?
ହଁ ଭାଇ।
କଳାକାର ମାନେ କଣ କାନ୍ଦନ୍ତି?
ନାଇଁ।
କଳାକାର ମାନେ ସବୁବେଳେ ହସନ୍ତି। ଏ ଶ୍ରାବଣୀ, ଆଉ ଆଜିଠାରୁ ତୋ ସହିତ ଯଦି କେବେ ଭେଟ ହେଇଯାଏ, ମୁଁ ତୋତେ ପଚାରିବି, ତୁ ଅଭିନୟ କରିବୁ ନା? କରିବୁ ନା ଅଭିନୟ?
ହଁ ଭାଇ।
ମୁଁ ତୋତେ ପଚାରିବି, ଏ ଶ୍ରାବଣୀ, ତୁ କେମିତି ଅଛୁ?
ବହୁତ ଭଲରେ ଅଛି ଲୋ ଭାଇ।
ତୋ ଶାଶୁ ଘର କେମିତି?
ସୁନାର ନନ୍ଦନ କାନନ।
ତୁ କେତେ ହସୁଛୁ?
ବସ୍ତା ବସ୍ତା।
ଆଉ ଲୁହ?
କାନ୍ଦି କାନ୍ଦି ସରି ଯାଉଛି।
ଠିକ ସେତିକି ବେଳେ ମୁଁ କହିବି, କାନ୍ଦେ ନା, ଲୁହ ସରିଯିବ।